ଘର ବାହାରେ ଶୋଇଥିବା ବେଳେ ଜଣଙ୍କୁ ଗଳା କାଟି ହତ୍ୟା। ବଲାଙ୍ଗୀର ଜିଲ୍ଲା ତୁରେକେଲା ଖୁଜେନ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଜମିବାଡ଼ି ବିବାଦ ଏବଂ ଗୁଣିଗାରେଡ଼ିକୁ ନେଇ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଖୁଜେନ ଗାଁର ତୁଲାରାମ ଜାନି। ସେ ରାତିରେ ଘର ବାହାରେ ଶୋଇଥିବା ବେଳେ ଗଳା କାଟିଥିଲେ ଦୁର୍ବୃତ୍ତ। ତାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକ ତୁରେକେଲା ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜମିବାଡ଼ି ବିବାଦକୁ ନେଇ ହତ୍ୟା କରିଥିବା ମୃତକଙ୍କ ଝିଅ କହିଛନ୍ତି। ହତ୍ୟା ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ତୁରେକେଲା ପୋଲିସ। ଅନ୍ୟପଟେ ଏସ୍ଡିପିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗୁଣିଗାରେଡ଼ି ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି।
ମୋର୍ ବାପା କିନି କବାଟ୍କେ ବାଡ଼େଇଲେ ଯେ କିନି ମୁଇଁ ହଠାତ୍ ସେ ଉଠ୍ଲି ଆଉ କାଣା ବନି ଆଉ ଖୋଲିଲା ପରେ ମୋର୍ ବାପା ତଲରୁ କିନି ବୋଲେ ଖଟରୁ ତଲେ ପଡ଼ି ଯାଇଥିଲେ। ଦେଖିଲି ଯେ ତା ଗଲା କାଟି ଦିଆହେଇଥିଲା ଆଉ କିନି ଏନ୍ତା ଇନ ସେ ନଲି କିନି ହେଟା ହେଇଥିଲା ନା ଆଉ ବ୍ଲଡ଼୍ ପୁରା ବେଶୀ ବାହାରୁଥିଲା।
ତ ନନୀ ଆମର ସେ ଭଉଣୀ ବୋଲା ନେଇ ମୋର୍ ବାପା ଏନ୍ତା ସେନ୍ତା ଗଲା କାଟି ଦେଇଛି। କିଏ ଗଲା କାଟିଲା କାଣା ବୋଲେ ସେ ଟାଇମ୍କେ ତ ପଚରେନି ହୁଏ। ତ ଆମେ ସେନ ସବେ ଆମର କାକା ବାବା ସବେ କଥାବାର୍ତ୍ତା ହେଇକରି ଦେଖିଲୁ ପରିସ୍ଥିତି। ତ ଏନ ଏଫଆଇଆର୍ ଲେଖାଲେଖି ଚାଲୁଥିଲା। ଆଉ ସେ ଯେନ୍ ଆସାମୀ ମାନକେ ଚାରି ଜଣ ଆଣିକରି ହାଜତରେ ରଖିଥିଲେ, ସେଇଟା ବି ଦେଖିଲୁ।
ହଁ, ଏ ସଂକ୍ରାନ୍ତରେ ଆମର ପୁତୁରା ଯିଏ ଆକ୍ୟୁଜ୍ ଅଛି ଆମର ଡିଙ୍ଗର ଜାନି, ସେ ତା ଦାଦାକୁ ଗୋଟେ ଛୋଟ ଏକ୍ସରେ ମାନେ କୁରାଢ଼ୀରେ ହାଣି ହତ୍ୟା କରିଛି। ତାଙ୍କର ଆଗୁଆ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁଥିପାଇଁ ନେଇକି ତାଙ୍କ ଭିତରେ ମନୋମାଳିନ୍ୟ ଥିଲା ପରିବାର ଭିତରେ। ଦାଦା ତାର କାଲି ରାତିରେ ଯେତେବେଳେ ଶୋଇଥିଲା, ଯେ ଡିସିଜ୍ ଅଛି ବାରଣ୍ଡାରେ, ଓପନ୍ ବାରଣ୍ଡାରେ ଶୋଇଥିଲା, ତାର ସୁଯୋଗ ନେଇକରି ସେ ଯେ ଆକ୍ୟୁଜ୍ ଅଛି ଡିଙ୍ଗର ଜାନି, ସେ କୁରାଢ଼ୀରେ ତାକୁ ହାଣି ହତ୍ୟା କରିଛି। ତା ବେକକୁ ଗୋଟେ ଚୋଟ ମାରିଛି। ସିରିୟସଲି ଇଞ୍ଜୋର୍ଡ଼ ହେଇକି ସେ ଯେତେବେଳେ ତୁରେକେଲା ମେଡ଼ିକାଲ ଗଲା, ସେଠି ସେ ରିସିଭ୍ ଡେଡ୍ ହେଲା। ଏ ସଂକ୍ରାନ୍ତରେ ଆମେ ତୁରେକେଲା କେସ୍ ନମ୍ବର 163 ରେଜିଷ୍ଟ୍ରେସନ୍ କରୁଛୁ। ଆକ୍ୟୁଜ୍ ଡିଟେନ୍ ଅଛି, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛି। ଆମେ ଚେଷ୍ଟା କରୁଛୁ ନୂଆ କ୍ରିମିନାଲ୍ ଲ ଭିତରେ ଆଣିକିରି ଜଲ୍ଦି ଟ୍ରାଏଲ୍ ହେବ ଏବଂ ତା କନଭିକ୍ସନ୍ ହେବ। ଯେମିତି ଆସାମୀ ଆମେ ଆରେଷ୍ଟ କରୁଛୁ ଆଜି, ତାକୁ ଆଜି କୋର୍ଟ ଚାଲାଣ କରାଯିବ।